ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ଜଣେ ସିନିୟର କ୍ଲର୍କ ବା ବରିଷ୍ଠ କିରାଣୀ ଉଦୟନାଥ ଜେନା, ତାଙ୍କ ଘରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢ଼ଉ ଜାରି ରଖିଛି। ଆପଣ ଦେଖୁଛନ୍ତି ସିଧା ଭିଜୁଆଲ, ଯେଉଁଠି ସେ ନିଜେ ସେଠି ବସିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ହିଁ ସବୁ କାଗଜପତ୍ର, ଦଲିଲ ସବୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର 3ଟି ଘର ମିଳିଲାଣି। ଭୁବନେଶ୍ୱର ଏବଂ ପୁରୀରେ 3ଟି ଘର ମିଳିଲାଣି ଏବଂ ତା ସହିତ 4ଟି ପ୍ଲଟ୍ ମଧ୍ୟ ତାଙ୍କର ଠାବ କରାଯାଇଛି ଏବଂ ତାଙ୍କ ଘରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ କ୍ୟାସ୍ ମଧ୍ୟ ଜବତ ହେଇଛି। ଏତଦ୍ ବ୍ୟତୀତ LIC, fixed deposit, locker ଏସବୁର ମଧ୍ୟ ପରବର୍ତ୍ତୀ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ବଡ଼ କଥା ହେଉଛି କି ଜଣେ ବରିଷ୍ଠ କିରାଣୀ ଏତେ ଏତେ ପରିମାଣର ସମ୍ପତ୍ତିର ଅଧିକାରୀ ହେଲେ କେମିତି? ତାଙ୍କର ଇନକମ୍ ତୁଳନାରେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ବର୍ତ୍ତମାନ ଜୋରଦାର ଚାଲିଛି। ଏବଂ ଯେବେଠୁ ଚାକିରି କଲେ, ଚାକିରି କାଳଠାରୁ ଏ ଯାଏଁ ତାଙ୍କର ସମ୍ପତ୍ତି କେତେ ହେବା ଦରକାର ଖର୍ଚ୍ଚ ବାଦ ଏବଂ ଅଛି କେତେ, ଏସବୁକୁ ଆକଳନ କଲା ପରେ ଯଦି ଆୟବହିର୍ଭୂତ ସମ୍ପତ୍ତି ବାହାରେ, ନିହାତି ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ଅତୀତରେ ଭିଜିଲାନ୍ସ ପକ୍ଷରୁ ମାନେ ବରିଷ୍ଠ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଛି ଏବଂ ତାଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜେଲ୍ ଯିବାକୁ ତାଙ୍କୁ ପଡ଼ିଥିଲା ଏଇ ଆୟ ବହିର୍ଭୂତ ସମ୍ପତ୍ତି ବିପୁଳ ପରିମାଣରେ ଠୁଳ ଅଭିଯୋଗରେ। ତେଣୁ ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ ଦଲିଲ ଠାବ କରିବା ସହିତ ତଥ୍ୟ ହାସଲ କରୁଛି। ତାଙ୍କ ବିରୁଦ୍ଧରେ ମଧ୍ୟ ସୁରାଗ ଥିଲା କି ଇଲଗଟନ ମନି ସେ ଠୁଳ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଭିଜିଲାନ୍ସର ଆଡ଼ିସନାଲ SP sir ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଠାବ ହେଲାଣି ଏବଂ ତଦନ୍ତ କେତେ ବାଟ ଆଗେଇଲାଣି?
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ SP ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଉଦୟନାଥ ଜେନାଙ୍କ ଘରେ ରେଡ଼୍ କରିଥିଲୁ। ତାଙ୍କ ରେଡ଼୍ ସମୟରେ ତାଙ୍କ ଘରୁ ନଗଦ 56,000 ଟଙ୍କା ଏବଂ 7 ଗୋଟି ଜାଗା, ଯେଉଁଥିରୁ 3ଟା ଘର ଅଛି, 4ଟା ପ୍ଲଟ୍ ଅଛି ଏବଂ ସୁନା ରୂପାର ଅଳଙ୍କାର, ବହୁତ ବ୍ୟାଙ୍କ ଡିପୋଜିଟ୍ ଏବଂ ପୋଷ୍ଟାଲ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ମଧ୍ୟ ତାଙ୍କର ମିଳିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଆଉ ସମ୍ପୂର୍ଣ୍ଣ ତଥ୍ୟ ଇନଭେଷ୍ଟିଗେସନ୍ ସରିଲା ପରେ ଦିଆଯିବ।
ସେ ବଡ଼ କଥା ହେଉଛି ତାଙ୍କ ଇନକମ୍ ତୁଳନାରେ ଯେପର୍ଯ୍ୟନ୍ତ କ'ଣ ଆପଣ ଲାଗୁଛି ଅଛି ପ୍ରପର୍ଟି ସେମିତି ରଖିଛନ୍ତି?
ହଁ, ବହୁତ ମାନେ ଦୁର୍ନୀତିର ଗନ୍ଧ ପୁରା ଜଣାପଡ଼ୁଛି।
କେଉଁ କେଉଁ ଉପାୟ ହେଇପାରେ ଅବଲମ୍ବନ କରିକି ଏଇଟା ହାସଲ କରିଥାଇ ପାରନ୍ତି ଆପଣ ସନ୍ଦେହ କରାଯାଉଛି?
ସେଇଟା
କାରଣ ସବ୍ କଲେକ୍ଟର ଅଫିସର ସାଧାରଣତଃ ବିଭିନ୍ନ ପ୍ରକ୍ରିୟାର କାମ ଥାଏ, ଜାଗା ବାଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ ପାଇଁ ଆସିଥାନ୍ତେ, ତ କ'ଣ ଉପାୟ ଅବଲମ୍ବନ କରିଥିଲେ?
କ'ଣ କରୁଛନ୍ତି ଆଉ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ। ଏତେ ସମ୍ପତ୍ତିର ସେ କେମିତି ମାଲିକ ହେଲେ, ତାଙ୍କୁ ନେଇକି ଇଣ୍ଟରୋଗେସନ୍ କରାଯିବ ତାପରେ।
ରାଜ୍ୟ ତଥା ରାଜ୍ୟ ବାହାରେ କିଛି ସମ୍ପତ୍ତି ରଖିଛି ବା ବେନାମୀ ସମ୍ପତ୍ତି କିଛି ସେମିତି ରଖିଛନ୍ତି ବା ଅନ୍ୟ କାହା ନାଁରେ ରଖିଛନ୍ତି?
ଏସବୁର ଖୋଳତାଡ଼ ଚାଲିଛି।
କିଛି ମିଳିଲାନି ଏପର୍ଯ୍ୟନ୍ତ?
ନାଇଁ, ଚାଲିଛି, ଖୋଳତାଡ଼ ଚାଲିଛି।
ସାର୍, ତାଙ୍କ ଇନକମ୍ କେତେ, ଇନକମ୍ ତୁଳନାରେ ଯେବେଠୁ ଚାକିରି କଲେଣି କେତେ ରହିବା କଥା ଏବଂ କ'ଣ ପାଉଛନ୍ତି, କ'ଣ ଏବେ ଦେଖୁଛନ୍ତି କ'ଣ?
ବହୁତ ଅଧିକା, ବହୁତ ଅଧିକା ପାଉଛି।
ଆର ଉତ୍ତରରେ ସେ କିଛି କହୁଛନ୍ତି ଏପର୍ଯ୍ୟନ୍ତ?
କିଛି ଉତ୍ତର ସମ୍ପୂର୍ଣ୍ଣ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ଓକେ, ଆମେ ଯିବା ସିଧା ଉଦୟନାଥ ବାବୁ, ତାଙ୍କ ପ୍ରତିକ୍ରିୟା ଯଦି ସେ ଦେବା ପାଇଁ ଚାହିଁବେ। ଉଦୟନାଥ ବାବୁ, କିଛି କହିବେ, ପ୍ରତିକ୍ରିୟା ରଖିବେ? ରଖନ୍ତୁ, ଆମେ ଆପଣଙ୍କ ପ୍ରତିକ୍ରିୟା, ଆମେ ତ ଆସୁଛୁ ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ, ଯଦି କିଛି କହିପାରନ୍ତି କୁହନ୍ତୁ, କୁହନ୍ତୁ କ'ଣ?
କୌଣସି ଅଭିଯୋଗ କ୍ରମେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆମର ସବୁ ଘର ସର୍ଚ୍ଚ କରୁଛନ୍ତି। ଆଉ ମୁଁ ଏଥିରୁ ଆଉ କିଛି ଜାଣିନି, ସବୁ ଇନକ୍ୱାରି କଲା ହେଲା ପରେ ଯାହା ଜଣାପଡ଼ିବ।
ନା, ସେମାନେ କହୁଛନ୍ତି କି ଯେତିକି ଆପଣଙ୍କ ଇନକମ୍ ରହିବା କଥା ତା ତୁଳନାରେ ସମ୍ପତ୍ତି ଢେର ଅଧିକ, 3ଟି ଘର, 4ଟି ପ୍ଲଟ୍, ବିପୁଳ ପରିମାଣର ଡିପୋଜିଟ୍, ଏସବୁ ଜିନିଷ ଅଛି ଯେଉଁଟାକି ଜଣା ଗନ୍ଧ ସେମାନେ ପାଉଛନ୍ତି।
ଆକ୍ଚୁଆଲି ମୁଁ 32 ବର୍ଷ ଚାକିରି କଲିଣି, ତାପରେ ମୋର ଝିଅ ବି ଚାକିରି କରିଛି। ଏଇ ଉପରେ ଯାହା ଇନକ୍ୱାରି ଯାହା ଜଣାପଡ଼ିବ ସାର୍, ମୁଁ ଆଉ କିଛି କହିପାରିବିନି।
ଆପଣ କ'ଣ କହୁଛନ୍ତି? ଆପଣଙ୍କ ଏଇଟା ଗୋଟେ ଇଲଗଟନ ମନି ନୁହେଁ?
ନା।
ବେଆଇନ ସୂତ୍ରରୁ ବା ଇଲିଗାଲ ୱେରେ ଅର୍ଜିତ ଅର୍ଥ ନୁହେଁ?
ଆଜ୍ଞା, ନା, ନା, ନା।
କିଛି ନାହିଁ?
ନା।
କିଛି ନାହିଁ?
ନା।
ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣ
ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଇନକ୍ୱାରିରେ ଜଣାପଡ଼ିବ।
ତାହେଲେ ଆପଣଙ୍କୁ କିଏ ହଠାତ୍ କାହିଁକି ଆପଣଙ୍କୁ ଟାର୍ଗେଟ କଲେ, କେଉଁ ପାଇଁ?
ତାପରେ କୋର୍ଟରେ। କିଏ କଲେ ମୁଁ କହିପାରିବିନି ଭଗବାନ।
32 ବର୍ଷ ଚାକିରି କାଳ ଭିତରେ ହଠାତ୍ ଟାର୍ଗେଟ କ'ଣ ପାଇଁ ଶିକାର ହେଲେ?
କ'ଣ ମୁଁ କହିପାରିବିନି, କିଏ ଜଣେ କ'ଣ ଈର୍ଷାନ୍ୱିତ ହେଇ କ'ଣ କିଏ କରିଛନ୍ତି ମୁଁ କହିପାରିବିନି ସେ କଥା।
ଈର୍ଷା କିଏ ହେଲେ?
କହିପାରିବିନି ଆଜ୍ଞା।
ଆପଣ ଯେତେବେଳେ କଥାଟି କହୁଛନ୍ତି, ଈର୍ଷା ତ ଗୋଟେ କିଏ ବ୍ୟକ୍ତି ହେଇଥିବେ ନା କିଏ ହେଲେ?
କିଏ ସେ ମୁଁ ତାଙ୍କ ନାଁ କାହାରି ନାଁ ଜାଣିନି।
ଆପଣଙ୍କ ପଛରେ ଲାଗିଲା କିଏ?
ମୁଁ କହିପାରିବିନି କିଏ, ନହେଲେ କିଏ ଅଭିଯୋଗ କରିଥିବା ଯୋଗୁଁ ଇନକ୍ୱାରି ହେଉଛି।
ଠୁଳ ଟଙ୍କା ଏଇ ଯୋଉ ଜିନିଷ ମାନେ ଆପଣ ଲାଗୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନାହିଁ?
ଆଜ୍ଞା। ନା।
ହଁ?
ନାଇଁ, ଯାହା ଇନକ୍ୱାରିରେ ଜଣାପଡ଼ିବ। ଆଉ ବର୍ତ୍ତମାନ ଇନକ୍ୱାରି ତ ଚାଲିଛି, ଇନକ୍ୱାରି ଯାହା ଜଣାପଡ଼ିବ। ମୁଁ ଆଉ କିଛି କହିପାରିବିନି।
ଫସେଇ ଦେଇଛନ୍ତି?
କହିପାରିବିନି ଆଜ୍ଞା।
ଆଉ ଶୁଣୁଥିଲେ, ସେ କହୁଛନ୍ତି କି ତଦନ୍ତ ପରେ ସବୁ ଜିନିଷ ସାମ୍ନାକୁ ଆସିପାରିବ। ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି, ଗୋଟେ ପରେ ଗୋଟିଏ ବିଭିନ୍ନ ପ୍ରକାର ଫାଇଲ୍ ତାର ଖୋଲତାଡ଼ ଚାଲିଛି।